ନମ ନମ ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ସମସ୍ତଙ୍କର ଦୁଃଖ ଦୂର କରି ସୁଖ ସାଉଣ୍ଟିକିରି ଆଣ। ସମସ୍ତଙ୍କ ଆଶା ଆଉ ବିଶ୍ୱାସରେ ତମେ ଭରପୁର କରିଦିଅ ବାବା। ତମ ଉପରେ ଯେତିକି ଆଶା ରଖୁଛନ୍ତି, ଯେତିକି ବିଶ୍ୱାସ ରଖୁଛନ୍ତି, ସବୁ ସମସ୍ତଙ୍କର ମାନସିକ ପୂର୍ଣ୍ଣ କରି, ସବୁ ଦୁଃଖ ଦୂର କରି ସୁଖ ହିଁ ସୁଖ ହିଁ ସମସ୍ତଙ୍କ ଘର ଭରପୁର କରିଦିଅ। ଆପଣଙ୍କ ଉପରେ ଆହୁରି ବିଶ୍ୱାସ ବଢ଼ିଯିବ। ହେ ଶିରିଡ଼ି ସନ୍ଥ ସାଇନାଥ, ସମସ୍ତଙ୍କର ବାବା ସମସ୍ତଙ୍କୁ ଏମିତି ଦର୍ଶନ ଦେଇଥାଅ ମର୍ଣ୍ଣିଂରେ, ଆଉ ସମସ୍ତଙ୍କର ଦୁଃଖ ଦୂର କରିଦିଅ। ତମ ଦର୍ଶନରେ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ବାବା ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ ଆଉ ସୁଖ ସାଉଣ୍ଟିକିରି ଆଣନ୍ତୁ। ଦେଖିବେ ସମସ୍ତଙ୍କ ଘର ହସ ଖୁସି ଆଉ ରହିବ, ଆଉ ଦୁଃଖର କୌଣସି ଅଭାବ, ଦୁଃଖର ସୁଖର ଅଭାବ ରହିବନି। ଖାଲି ସୁଖ ହିଁ ସୁଖ ଆସିବ ଆଉ ଦୁଃଖ ହିଁ ଘରେ ଶୂନ୍ୟ ହୋଇଯିବ। ଏତିକି ତମର ଯଦି ଆଶୀର୍ବାଦ ପଡ଼ିଥିବ, ଇଏ ନିଶ୍ଚୟ ହେବ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ ବାବା, ସମସ୍ତଙ୍କୁ ଏମିତି ଦର୍ଶନ ଦେଇଥାନ୍ତୁ ଆଉ ସମସ୍ତଙ୍କର ଦୁଃଖ ଦୂର କରି ଦେଇଥାନ୍ତୁ। ଦେଖିଲେ, ବାବାଙ୍କୁ ଦର୍ଶନ କଲେ, ଆଉ ମୋ ଗେଟଅପ୍ ଦେଖୁଥିବେ, ମୁଁ ପୁରା ଆଜି ସାଧା ସିଧା, କାହିଁକିନା ମୁଁ ଆଜି ଜଣେ ଆସୁଛନ୍ତି ମୋର ସବସ୍କ୍ରାଇବର, ତାଙ୍କ ପାଇଁ ମୁଁ ପୁରା ନନଭେଜ୍ ବନେଇବି। ନନଭେଜ୍ ବନେଇଲେ ତ ପୁରା ମାନେ ଆମର ଅଲଗା ଅଲଗା ହୁଏ, ଏପଟ ରୁମ୍ରେ ହୁଏ, ଆଉ ଲୁଗା ପୁରା ଚେଞ୍ଜ କରିକିରି, ମାନେ ମାରା ଲୁଗା ପିନ୍ଧିକିରି ନନଭେଜ୍ ବନା ହୁଏ। ଏମିତି ଆମର ଚାଲିଛି। ଆଜି ଆସୁଛି, ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା କିଏ ଆସୁଛି ଆଉ ସବସ୍କ୍ରାଇବରଟି କିଏ ଆଉ ମୋର କ'ଣ ସିଏ। ସିଏ ନିଶ୍ଚୟ ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା, ଦେଖିବେ। ସିଏ ଆସିବ ଆହୁରି ମାନେ ତାର ସେ ବ୍ରହ୍ମପୁରରେ ଏବେ ଅଛି, ଏଣ୍ଟ୍ରାନ୍ସ ଦେବାକୁ ସିଏ ଯାଇଛି, ଆହୁରି ଆସିନି। ତାର ସିଏ ସରିଲେ ଆସିବ। ମାନେ କେତେଟାକୁ ଆସିବ ତ ଠିକ୍ ନାହିଁ। ଏବେ ଦୀପାଲି ଫୋନ୍ କରିଥିଲା, ସିଏ କହିଲା ବସ୍ରେ ବସିଲେ ମୁଇଁ ଫୋନ୍ କରିବି ବୋଲି। ସିକ୍ରେଟ୍ ରହିଲା, ତାକୁ ଦେଖିବେ। ଆଉ ସେ ବ୍ରହ୍ମପୁର ଯାଇଥିଲା କ'ଣ ପାଇଁ। ସେ ବାବାଙ୍କୁ ଦର୍ଶନ କଲେ, ଦେଖୁଥିବେ ମୋ ଗେଟଅପ୍ରୁ, ମାନେ ମୁଁ ଆଜି ଏମିତି ଗେଟଅପ୍ କ'ଣ ପାଇଁ ନେଇଛି ମୁଁ ଜାଣିଥିବେ। ମୋତେ ମାନେ 4 ଦିନ ହେଇଗଲା, ବହୁତ ମୋ ଦେହ ମାନେ ଏତେ ଖରାପ ଯେ ଆଉ କହିବାକୁ ନାହିଁ, ବହୁତ ଖରାପ। ମାନେ ଏମିତି ଯେ କାଲି ଟୋଟାଲ୍ ମୁଁ ଉଠିନି, ପହରଦିନ ବି ଟୋଟାଲ୍ ଉଠିନି। ବହୁତ ମାନେ ମନ୍ଦିରକୁ ବି ଯାଇପାରୁନି, ଘରେ ବି ବାବାଙ୍କର ପୂଜାବିଧି କରିପାରୁନି। ଆଉ ଏମିତି ଆଶୀର୍ବାଦ ସମସ୍ତଙ୍କର ଅଛି ମୋ ଉପରେ, ଆଉ ବାବାଙ୍କର, ଖାସ କରି ବାବାଙ୍କର ଆଶୀର୍ବାଦ ଅଛି ମୋ ଉପରେ, ବଡ଼ ଲୋକର ଆଶୀର୍ବାଦ ମୋ ଉପରେ ଅଛି। ସେଥିଯୋଗୁଁ ମୁଁ ଏବେ ଟିକିଏ ଭଲ ଅଛି, ସୁସ୍ଥ ଅଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆଉ ମୁଁ 2 ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ମୋତେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ହେଲେ ଭିଡ଼ିଓ ମୁଁ କରୁନଥିଲି। କାଲି ଟିକେ ଭିଡ଼ିଓ କଲି, ହେଲେ ପୁରା ସିରିୟସ୍, ଏତେ ସିରିୟସ୍ ଥିଲି ଯେ ପୁରା ମୁହଁ ଫୁହଁ ଫୁଲି ଯାଇଥିଲା ଏତେ ଜୋର। ମୋତେ ପୁରା ଉଠିବା ପାଇଁ ବି ମୋତେ ବହୁତ କଷ୍ଟ ହେଉଥିଲା, ବହୁତ ବହୁତ କଷ୍ଟ ହେଉଥିଲା। ଏବେ ପୁରା ଏକଦମ ଠିକ୍ଠାକ୍ ଅଛି, ଆପଣଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି ପୁରା ଭଲରେ। ଏବେ ସାଧା ସିଧାରେ ପୁରା ଅଛି, କାହିଁକି ନା ଏବେ ନନଭେଜ୍ ବନେଇବି। ଆସିବି ଜଣେ ସିକ୍ରେଟ୍ ରହିଲା ମୋର ସବସ୍କ୍ରାଇବର, ଆଉ ସିଏ ମୋର କ'ଣ ହେବ ଆଉ କ'ଣ ପାଇଁ ସିଏ ଆସିଛି, ବ୍ରହ୍ମପୁର ଆସିଛି। ସିଏ ବ୍ରହ୍ମପୁର ଏବେ ବାହାରିନି, ସିଏ ଆସିବ ଏବେ। ମାନେ କେତେଟାକୁ ବସ୍ରେ ବସିଲେ ସିଏ ଫୋନ୍ କରିବ ଆଉ ସିଏ ନିଜେ କହିବ ସିଏ କ'ଣ ପାଇଁ ବ୍ରହ୍ମପୁର ଆସିଥିଲା। ଆଉ ଏଇଟା ରହିଲା ସିକ୍ରେଟ୍ ଆପଣମାନଙ୍କ ପାଇଁ। ଆଉ କହିବି ସିଏ କିଏ ଆସୁଛି ଆଉ ମୋର କ'ଣ ସିଏ, ଦେଖିବେ ଆପଣମାନେ। ମାନେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ନନଭେଜ୍ ତ ଏବେ ଅଣା ହେଇଯାଇଛି। ତାପରେ ଦୀପାଲି ମସଲା ଟିକେ ବାଟି ଦେଇଛି, ଦେଖନ୍ତୁ ମସଲା ଇଏ ବାଟିଛି। ଆଜି ସାଧା ସିଧା ପୁରା ହେବ। ନନଭେଜ୍ ମୁଁ ବନେଇଛି, ଇଏ ଖାଲି ବଟା ହେଇଛି ଆଜି ଜିରା। ମାନେ ମୁଁ ତ ନନଭେଜ୍ ବନେଇଛି, ଆପଣମାନଙ୍କୁ ମୁଁ ପୋଷ୍ଟ କରିଛି, ଦେଖିଥିବେ ଭିଡ଼ିଓରେ। ସେଇଟା ଅଲଗା ପ୍ରକାର ଆଇଟମ୍, ଏଇଟା ପୁରା ଆମର ସାଧା ଓଡ଼ିଆ ଘରର ମାନେ ରୋଷେଇ। ଜିରା, ସୋରିଷ, ରସୁଣ ଆଉ ଲଙ୍କା ବାଟିଆ ହେଇଯାଇଛି। ଇଏ ଦେଖନ୍ତୁ, ଆଉ ଏଇଠି ବଟା ହେଇଛି ମସଲା ଦେଇକିରି ଭଜା ହେବ ମାଛ, ମସଲା ଦେଇକିରି ଭଜା ହେବ। ଇଏ ବି ଜିରା, ଅଦା, ରସୁଣ, ପିଆଜ ଏମିତି ବଟା ହେଇଛି, ସେ ମସଲା ଦେଇକିରି ଭଜା ହେବ, ସିଏ ତରକାରୀ ହେବ। ଆଉ ତାକୁ ନନଭେଜ୍ ବହୁତ ଫେଭରେଟ୍। ସିଏ ମୋତେ କହିଥିଲା କ'ଣ ବନେଇବ ମୁଁ ଗଲେ ବୋଲି କହିଥିଲା। ମାନେ ସେଥିପାଇଁ ତା ପାଇଁ ଆଜି ବନା ହେଉଛି। ତାକୁ ନନଭେଜ୍ ପୁରା ଏତେ ଭଲ ଯେ ତାକୁ ନନଭେଜ୍ ଆଉ କହିବାକୁ ନାହିଁ, ବହୁତ ବହୁତ ମାତ୍ରାରେ ତାକୁ ନନଭେଜ୍ ଭଲ। ସେଥିଯୋଗୁଁ ତା ପାଇଁ ଆଜି ଖାସ୍ କରି ଅଣା ହେଇଛି। ଆଉ ଏବେ ଯିବି, ମୁଁ ଧୁଆ ଧୋଇ କରିବି, ତାପରେ ଯାଇକିରି ରୋଷେଇ କରିବି। ଆଉ ସେ ଜଣକ କିଏ ନିଶ୍ଚୟ ଆପଣମାନେ ଦେଖିବେ, ଜାଣିବେ। ଆଉ ବ୍ରହ୍ମପୁର ସେ କ'ଣ ପାଇଁ ଆସିଥିଲା, ତାଙ୍କର ହେଉଛି ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ତାଙ୍କର। ତାଙ୍କର ନିଜ ଗାଁ ହେଉଛି ପାକାଲାପଲ୍ଲୀ।
ତାଙ୍କେ ରହୁଛନ୍ତି ବେଲଗୁଣ୍ଠାରେ। ଆଉ ମାନେ ସିଏ ଆସିଛି ବ୍ରହ୍ମପୁର। ମାନେ କ'ଣ ପାଇଁ ଆସିଛି ସେ ନିଜେ କହିବ, ନିଜେ ସିଏ ଆପଣମାନେ ତା ମୁହଁରୁ ଶୁଣିବେ ସେ କ'ଣ ପାଇଁ ଆସିଥିଲା ବ୍ରହ୍ମପୁର। ସେ କାଲିଠୁ ଆସିଲାଣି, ଆସିବି ଆସିବି କହୁଥିଲା, ଆଜି ଆସିବିନି ବୋଲି ମନା କରୁଥିଲା। କାଲି ଗୁରୁବାର, ମୁଁ କହିଲି ନାଇଁ, କାଲି ଗୁରୁବାର ଆସିନା, ଆଜି ତ ନନଭେଜ୍ ଟିକେ ଇଚ୍ଛା, ଆଜି ଆଣିଦେବି ତୋ ପାଇଁ ବୋଲି କହି ଅଣା ହେଇଛି। ଆଉ ରୋଷେଇ ଫୋଷେଇ ଖାସ୍ କରି ତା ପାଇଁ ହେଉଛି। ଏବେ ଭାତ ହେଇଗଲାଣି, ଆଉ ମୁଁ କ'ଣ ବନଉଛି ଦେଖିବା, କେମିତି ବନଉଛି। ଆଉ ଦେଖନ୍ତୁ ସିଏ କେତେବେଳେ ଆସୁଛି। ଆଜି ମାନେ ଅଲଗା ଟାଇପ୍ର ହେବ ମାଛଟା। ମୁଁ ଆଗକୁ ଗୋଟେ ଦିନ ପୋଷ୍ଟ କରିଥିଲି ଭିଡ଼ିଓଟା, ସେଇଟା ହେଉଛି ଅଲଗା ଟାଇପ୍ର। ଆଜିର ମାନେ ପୁରା ଆମର ଦେଶୀ ଆଇଟମ୍ରେ ହେବ। ସିଏ ହେଉଛି ବିଦେଶୀ, ଇଏ ହେଉଛି ଦେଶୀ। ଧୋଇକିରି ଆକୁ ପୁରା ସାଫ କରି ଧୋଇକିରି ଲୁଣ ହଳଦୀ ଗୋଳେଇକିରି ଭଜା ହେବ, ତାପରେ ଯାଇକି ତରକାରୀ ହେବ। ତେଲ ତେଲ କ'ଣ ଅଧିକ ଲାଗୁଛି?
ଭଲ ନାହିଁ ତେଲ ଲାଗିଲେ, ତେଲ ଲାଗିଲେ ଭଲ ନାହିଁ।
ଭଲ ଭଳିଆର କିଛି ନାହିଁ ଯେ, ତେଲିଆ ତେଲିଆ ମୋତେ ବଡ଼। ଏଥିରେ ଲୁଣ ହଳଦୀ ଏବେ ଦେଇଦେଇଛି। ଧୋଇ ସାରିଲା ପରେ ଆକୁ ଆମେ ପୁରା ସାଇଜରେ ଗୋଳେଇ ଦେବା। ତାପରେ ଯାଇକିରି ଆମେ ସୋରିଷ ତେଲରେ ଆକୁ ଭାଜିବାକୁ ପଡ଼ିବ। ସୋରିଷ ତେଲ ଦେଇକି ଭାଜିବା। ହେଇଗଲା। ଏଠି ମାଛ ପୁରା ଭଜା ହେଇଗଲା, ଲାଲ ଲାଲ କରିକିରି, ଲାଲ କରିକି ଭାଜି ଦେଇଛି। ଆଉ ମୁଁ ଏଠି ଆମର ଯେଉଁ ତରକାରୀ ପାଇଁ ପୁରା ପଞ୍ଚ ଫୁଟଣ ରେଡ଼ି କରିଦେଇଛି। ଇଏ ହେଉଛି ଭୃସଙ୍ଗ ପତ୍ର, ଇଏ ହେଉଛି ଆମର ପିଆଜ, ଇଏ ଟମାଟୋ, ଆଉ ପଞ୍ଚ ଫୁଟଣ ଦିଆହେବ। ମୁଁ ସୋରିଷ ତେଲରେ ମାଛ ତରକାରୀ ହିଁ ସୋରିଷ ତେଲରେ ହିଁ କରିଥାଉଛି। ଏବେ ବସିଲା କଡ଼େଇ। କଡ଼େଇ ବସି ସାରିଲା ପରେ ମୁଁ ଦେବି ପଞ୍ଚ ଫୁଟଣ। ପାଣି ଆହୁରି ଅଛି। ଇଏ ଦେଇଦେଇଛି ମୁଁ ସୋରିଷ ତେଲ। ସେ ଯେଉଁ ଫୁଟଣ ଯାକ ଆଣିଦେଇଛି। ସୋରିଷ ତେଲ ଦେଇଦେଲି। ତାପରେ ଦେବି ମୁଁ ସୋରିଷ, ହେଉଛି ପାନମଧୁରୀ, ସେ ମେଥିଟା ଟିକେ ଦେଇଛି, ଇଏ ଅଳ୍ପ ଦେଇଦେଲି ମେଥି। ତାହେଲେ ମରିଚ ବାଟି ନଥିଲୁ ପରା, ଯେଉଁ ମସଲା ଦିଆ ଭଜାରେ ମରିଚ ପକେଇଲି ତ ଆହିରେ ବାଟି ଦେଇଛୁ, ଆଉ ଖାଲି ହଳଦୀ ଗୁଣ୍ଡ ଟିକେ ପଡ଼ିବ। ରୁଦ୍ର, ହଁ, ଶୋଇଥାଉ ଶୋଇଥାଉ। ଏ ମୁଁ ପକେଇଲି ପିଆଜ। ତୁ ଗାଧୋଇବାକୁ ଗଲୁ କି? ଓହୋ।
ପୁରା ବ୍ରାଉନ୍ ହେଇଗଲା ପରେ ଆମେ ପକେଇବା ଭୃସଙ୍ଗ ପତ୍ର। ଏକଦମ ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଇସାରିଲା ପରେ ଆମେ ପକେଇଦେବା ଏଥିରେ ଭୃସଙ୍ଗ ପତ୍ର। ଆର ସ୍ମେଲଟା ବହୁତ ସୁନ୍ଦର ବାହାରୁଛି। ତାପରେ ପକେଇଦେବା ଆମେ ଏଥିରେ ଆଉ ଯେଉଁ ବଟା ହେଇଥିବା ସୋରିଷ, ଜିରା, ରସୁଣ, ପିଆଜ। ଆଉ ମୁଁ କିଛି ବାଟିନି ଏଥିରେ, ଖାଲି ଜିରା, ସୋରିଷ, ରସୁଣ ଆଉ ଗୋଟେ ପିଆଜ। ଆକୁ ମୁଁ ଦେଶୀ ଆଇଟମ୍ ବନଉଛି। ଆକୁ ବହୁତ ସାରା କଷି ନେବା ବହୁତ। ବହୁତ ସମୟ ଧରିକିରି ଆକୁ ମୁଁ କଷି ନେଇଛି। ତାପରେ ଆମେ ଏଥିରେ ପକାଇବା ଟମାଟୋ ପେଷ୍ଟ। ଟମାଟୋକୁ ମୁଁ ପେଷ୍ଟ କରିଦେଉଛି, ଗ୍ରାଇଣ୍ଡର କରିଦେଉଛି, କାହିଁକିନା ଟମାଟୋଟା ପୁରା ଗୋଟା ଗୋଟା ରହିଲେ କିଛି ଭଲ ଲାଗିବନି, ମାନେ ଆର ଜୁସ୍ଟା ଯେଉଁ ଆମେ ବନେଇବା। ମୁଁ ଯେବେ ବି ଯେଉଁ ତରକାରୀ ବନାଇବା, ମସଲା କଷିବା ଭିତରେ ମୁଁ ଲୁଣ ଦେଇଦିଏ, ସ୍ୱାଦ ଅନୁସାରେ ଲୁଣ। ତାକୁ ଝୋଳ ରଖିବା, କାହିଁକିନା ସେମାନେ ଭାତରେ ଗୋଳେଇକିରି ଖାଇବେ ବୋଲିକିରି କହୁଛନ୍ତି, ଆମ ପାଇଁ ଝୋଳ ବନେଇ ଦିଅ। ମାଗୁର ମାଛର ଝୋଳ ମାନେ ଦେଶୀ ଆଇଟମ୍ ମାଗୁର ମାଛ ଝୋଳ। ଇଏ ମସଲା ଭଜା ମଧ୍ୟ ହେଇଗଲା। ମସଲା ଦେଇକିରି ମାଛ ଭଜା ହେଇଯାଇଛି। ଆହୁରି ମାଛ ଏଥିରେ ଅଛି, ଭଜା ହେବ। ଇଏ ତରକାରୀ ହେବ, ଇଏ ଭଜା, ମସଲା ଦେଇକି ମାଛ ଭଜା, ଆଉ ଆମର ଭାକୁର ମାଛ ଝୋଳ ହେଉଛି। ଝୋଳଟା ବନେଇବା ଆଉ ମାଛ ମସଲା। ଏମିତି ଚାଲିଛି ଆମର ରୋଷେଇର ଆଇଟମଟା। ବହୁତ ସମୟ ଧରି ଦେଖୁଥିବେ, ମୁଁ ପୁରା ଅଧିକାଂଶ ସମୟ ପୁରା ମାଛକୁ ବ୍ରାଉନ୍ କରିକିରି ମୁଁ ପୁରା ମସଲା କଷିଦିଏ। ଏଥର ଦେଇଦେବା, ଏଥିରେ ପାଣି ଦେଇଦେବା। ଆକୁ ଏଥର ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମାଛ ଏଥିରେ ଆଡ଼୍ କରିବା। ରେଡ଼ି। ଏଥର ତାକୁ ଫୁଟିବାକୁ ଦେବା। ଏଥର ଦେଖିଥିବେ ପୁରା କଲରଫୁଲ୍ ହେଇଗଲା। ହେଇଗଲା ପରେ ଏଥିରେ ମାନେ ଗୋଟେ ଛୋଟ ଆମ୍ବୁଲ ମଧ୍ୟ ମୁଁ ପକାଇ ଦେଇଛି, ମାନେ ଦେଶୀ ତ ଦେଶୀ ଆଇଟମ୍ ପୁରା। ଆଉ ଏଥିରେ ପଡ଼ିଲା ମାଛ। ଏଥିରେ ପଡ଼ିଲା ଏବେ ମାଛ। ତାକୁ ପକାଇ ସାରିଲା ପରେ ହେଇଯିବ ଦେଶୀ ଆଇଟମ୍ ମାଛ, ଭାକୁର ମାଛ ଦେଶୀ ଝୋଳ। କଲରଫୁଲ୍ ଝୋଳ, କଲରଫୁଲ୍ ହେଇଗଲା, ଏକଦମ ରେଡ଼ି ମାଛ ଝୋଳ। ସିଆଡ଼େ ଭଜା ମଧ୍ୟ ରେଡ଼ି ହେଇଗଲାଣି। ଭଜା ଏକଦମ ରେଡ଼ି ଆଉ ମାଛ ତରକାରୀ ମଧ୍ୟ ରେଡ଼ି। ତାକୁ ଆମେ ଫୁଟିଦେଲେ, ଟିକେ ଅଳ୍ପ ଟିକେ ଫୁଟିବାକୁ ପଡ଼ିବ, ତାପରେ ଯାଇକିରି ହେଇଯିବ।
ଏଥର ମାନେ ଗ୍ୟାସଟା ବନ୍ଦ କରିଦେବା। ବହୁତ ସମୟ ଧରି ଫୁଟିଗଲାଣି। ହେଲେ ଦେଖନ୍ତୁ, ଏବେ ଏଣ୍ଟ୍ରି ଘରକୁ। ରୁଦ୍ର ଯାଇଥିଲା ଆଣିବାକୁ।
ହାଇ।
ହାଇ ହାଇ। ରୁଦ୍ର କ'ଣ ବେଡ଼ିଂ ପତ୍ର ଧରିଛି।
ପାର୍ସଲ ଯାଇଛି।
ଟୁଙ୍ଗୁରୁ, ଇଏ ଏକା ସିକ୍ରେଟ୍ ଥିଲା ଆସିବା ପାଇଁ ଯୋଉ କହୁଥିଲି, ସିକ୍ରେଟ୍, ସିକ୍ରେଟ୍, ସିକ୍ରେଟ୍। ଛିଡ଼ା ହେଇ ପଡ଼େ ଟିକେ, ଛିଡ଼ା ହେଇକି ଟିକେ କହିଦେ ତୁ କୁଆଡ଼େ ଯାଇଥିଲୁ ଆଉ କ'ଣ।
ନମସ୍କାର ସମସ୍ତଙ୍କୁ। ମୁଁ ଯାଇଥିଲି ବ୍ରହ୍ମପୁର, ମୋର ଏକ୍ଜାମ୍ ଥିଲା, ନାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଇଥିଲି। ଦେଇକି ସରିଲା ତ ଆସିଲି ଏଇଠିକି ଆଉ ଦେଖିବା ପାଇଁ ୟାକୁ।
ସାୟାଂଶକୁ ଧରିକି ଟିକେ ଗେଲ କରୁଛି, ତାପରେ ଯାଇକିରି ଖାଇବ। ଦେଖେ ସେଠି ତା ପାପା ଜୀବ କଡ଼ା ତାକୁ ଶିଖେଇଛନ୍ତି।
ଦେଖ ଦେଖ ଦେଖ।
ତା ପାପା ଏମିତି ଜୀବ କାଢ଼ିଲେ ସିଏ ଜୀବ କାଢୁଛି। ତୋ ପାପା କେମିତି ଜୀବ କାଢୁଛନ୍ତି କହିଲେ ସିଏ କହୁଛି ହେଲା। ତାକୁ ପଚାର, ତୋ ପାପା କେମିତି ଜୀବ କାଢୁଛନ୍ତି ପଚାରିଲେ ସେ କହିବ।
ଏଇ ଏଇ।
ତୋ ପାପା କେମିତି ଜୀବ କାଢୁଛନ୍ତି ସାୟାଂଶ? ସେ କହିଲା ଏତେ ନମ୍ବର ଜୀବ କାଢୁଛି ହେଲା।
ଜୀବ କାଢୁଛୁ?
ହଁ।
ଭାତ, ମାଛ,
ଆଳୁ ଭଜା। ଆଳୁ ଭଜା, ଆଳୁ ଭଜା ନାହିଁ।
ତାର ମାଛ ଭଜା ତତେ ଫେଭରେଟ୍ ନା ତରକାରୀ ଫେଭରେଟ୍?
ତରକାରୀ।
ତରକାରୀ ଭଜା ଦିଟା ନା? ହଁ।